ହେଲ୍ପର ମିସ୍ତ୍ରୀ।
ଆଜ୍ଞା।
ହଁ।
ତ welcome କରୁଛୁ ଆପଣଙ୍କୁ ଆମେ the best ନାଇଁ କ'ଣ ୱାର୍ଲଡସ୍ ବେଷ୍ଟ କଫି ମେକର ସପ୍କୁ, ଯୋଉଠିକି ଅଛନ୍ତି ଆମର ଜୟଜିତ ଦାସ, ଯିଏକି କଫି ବଢ଼ିଆ ବନାନ୍ତି ୱିଥ୍ this କ୍ଷୀର ଆଣ୍ଡ
ସିଜର ଅଛି, ସିଜର?
ହଁ, ଅଛି।
କ'ଣ?
ସିଜର, କଇଁଚି।
ସିଜର। ସିଜର।
କଇଁଚି।
ସିଜର ନାଇଁ, କ'ଣ କରିବେ?
ସିଜର ଦରକାର।
କ'ଣ କରିବ ବାଇ ଦ ୱେ?
ଏଇଟା ଆକ୍ଚୁଆଲି କୋନ୍ କରିକି ପୁରେଇବି, ଆ ଦେହରେ କଫି ଫଫି ଢାଳି ହେଇଯିବ ନା।
ଓ ୟା, କେତେ ବଢିଆ ଆଇଡିଆ ଦେଖୁଛ ତାଙ୍କର, କୋନ୍ କରିକି।
ଏଗୁଡ଼ା ପକେଇବନି।
ଘରୁ ଆଣୁନା ସେ ଯୋଉ
ନା, ପକେଇବି ସବୁ।
ଆରେ, ଏଇଥିରେ ମୁଁ ବନାଏନି ମାନେ।
ସବୁ ପକେଇବ। ମୁଁ ଆଜି ପାଇଁ ତାଙ୍କର ହେଲ୍ପର।
ଯୋଗାଡ଼ କରିବା ପାଇଁ ବୋଟଲ।
ଆଜି ସବୁ ଯୁଗାଡ଼ରେ ବନା।
ପ୍ଲସ୍ କଷ୍ଟମର ବି।
ହଁ, ଆଜି ତାଙ୍କର ସବୁ ଯୁଗାଡ଼ରେ ହଉଛି। ତାଙ୍କର ଯୋଉଟା କି ଖାଇବାର ଖଜାନା, ତାଙ୍କ ଆଇସ୍ ବକ୍ସ ଏଟା ଘରକୁ ଯାଇଛି, ରିଫିଲ୍ ହେଇକି ଆସିଲେ।
ସେକର ବି ଯାଇଛି।
ରିଫିଲ୍ ହେଇକି ଆସିଲେ ସେ ଯିବେ ଯାତ୍ରା। ତ ଆଜି ପାଇଁ ଆମ ପାଖରେ ଅଛି ଏଇ ବୋଟଲ, ତ ଆଡଜଷ୍ଟ କରାହଉଛି। ଯେମିତି କହନ୍ତିନି, କ'ଣ କହନ୍ତି, ଭାବନା समझो, किसके ऊपर मत जाओ, ମାନେ ଲାଇନ୍ସ ଦେଖନି, ଭାବନାओं को समझो।
କିଛି କୁହନ୍ତିନି।
ସେମିତି ବୋତଲ ଦେଖନି, କଫିର ଟେଷ୍ଟ ନିଅ। ତୁ କଣ ଏମିତି ଗୋଟେ ମଝିରେ ମତେ କହିଲ।
ଟିକେ।
ଥୋଇ ଜାଣିଛ, ଆଉ କିଛି ହେଲ୍ପ ମୁଁ ହେଲ୍ପ କରିପାରିବିନି।
ଦିଅ ନା କଫି।
ଏଇଟା କିନ୍ତୁ ମୋ କେତେଟା ହାତ ମୋର, ଏଇଟା ଧର।
ସେ କ୍ଷୀରଟା ଏପଟକୁ ଟ୍ରାନ୍ସଫର କରିଦିଅ।
ହଁ, ଧର।
ନିଅ। ଏବେ ପଡ଼ିବ କଫି।
ଶିଖୁଥାଅ, ହଁ, ଘରେ ଘରେ ବନେଇବ।
କେତେ ସ୍ପୁନ୍ ସାର୍, କେତେ କ'ଣ ଆମାଉଣ୍ଟରେ ଆପଣ?
ସବୁ କହିବ ନା।
ଏତିକି
ଅଡିଏନ୍ସ ଯେତେବେଳେ କରିବେ ଶିଖିକି।
ଆଗେ ନେବେ ଅଳ୍ପ କ୍ଷୀର, ତା ଦେହରେ ପକେଇବେ।
ଏଇଟା କିନ୍ତୁ ସାଙ୍ଗେ ସାଙ୍ଗେ ପିଇ ପାରିବନି, ଆଉ ଟିକେ ଥଣ୍ଡା କରିକି।
ତାପରେ ପକେଇବେ କଫି ଆପଣଙ୍କ ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଚିନି ପଡ଼େ।
ମୁଁ ଗୋଟେ କହିଦେଲି, ତମେ ତ କିଛି କହୁନ, ମୁଁ ପୁଣି କହୁଛି, ତମେ ତା ଦେହରେ ବି କଟ୍ କରିବ ମୋ କଥାକୁ।
ତାର ଧଳା ଚିନି କି ବ୍ରାଉନ ସୁଗାର?
ଏଇଟା ବ୍ରାଉନ ସୁଗାର।
ବ୍ରାଉନ ସୁଗାର, ସେ ବାଲା ବ୍ରାଉନ ସୁଗାର ନୁହେଁ, ସୁଗାରଟା ବ୍ରାଉନ ଅଛି।
ଏଇଟା ସୁଗରଟା ସାମ୍ନା ସୁଗରଟା ବ୍ରାଉନ ଅଛି ସାର୍।
ସ୍ୱାଦ ଅନୁସାରେ ଚିନି। ଆମର ଟିକେ ଅଧିକା ସ୍ୱାଦ ଦରକାର, ସେଥିପାଇଁ ଅଧିକା ଚିନି। ଆଉ ଇଏ ଦେଖନ୍ତୁ, ସ୍ୱାଦ ଆଙ୍କର ଆହୁରି ଅଧିକା, ଚାଟି ଚାଟି ଚିନି ଖାଇ ଦଉଛନ୍ତି।
ଭିତରୁ କାଇଁ ପକେଇବ ଆଉ? ମା କଞ୍ଜୁସ। ନା, ଜୟ ଜମା କଞ୍ଜୁସ ନୁହଁ, ଜୟ ବହୁତ ଭଲ। ଜୟ ତାଙ୍କ ଆଇସ୍ ବକ୍ସ ଆମକୁ ଦେଇ ଦିଅନ୍ତି ଖାଇବା ପାଇଁ। ବେଳେ ବେଳେ ଆମେ ଲୁଚିକି ବି ଖାଇ ଦଉ।
ସାରା ଜିନିଷ ଅଛି, ଗୋଟେ ଲୋକର 10 ଦିନର ଖାଇବା।
ବାସ୍, ସେ କିଛି କହନ୍ତିନି।
ତମେ କେମିତି ଜାଣିଲ? ଓ, କାଲି।
କାଲି ମୁଁ ଦେଖଉଥିଲି।
କାଲି ତମ ଭଣ୍ଡାର ଫିଟେଇଲା ତ ମୁଁ କହିଲି କଣ କେତେ
କାଲି ମୁଁ ତମ ଆଇସ୍ ବକ୍ସରୁ ଖାଉଥିଲି, ସେ କହିଲେ ତମର, ମୁଁ କହିଲି ନା।
ଆରେ, ମୁଁ କାହିଁ ପଚାରିଲି ତାଙ୍କର ବୋଲି, Figure wise ରୁ ଖାଇବାଟା ଅଧିକା ଥିଲା।
ଏବେ chocolate sauce।
ମୁଁ କହିଲି ଏଟା କାହାର?
ଚକୋଲେଟ୍ ସସ୍ ପଡ଼େ ବୋଲି ମୁଁ ଜାଣିନଥିଲି।
ଜାଣିନଥିଲ? ୱାଓ, ଦେଖ, ଚକୋଲେଟ ସସ୍ଟାକୁ ଆମେ ପକେଇଲେ
ସେଇଥିପାଇଁ ତ 10 ଥର ଲେଖା ସେ ଖୋଜୁଛନ୍ତି ତାଙ୍କର ଯୋଉ ଇଏଟା କଫିଟା।
ଆଉ କ୍ଷୀର।
ଏଇଠି ଯଦି ଆମ ପାଖରେ ଗୋଟେ ଗ୍ଲାସ୍ ଥାନ୍ତା, ତ କଫିର ଯୋଉ ସସ୍ ଟାକୁ ପୁରା ଏମିତି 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 ପକେଇକି ତା ଦେହରେ ବାସ୍ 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 ବାସ୍, ତାପରେ ସେକ୍ କରିବ ଭଲରେ। ଏଇ ଦେଖିକି।
କଣ ସୁମୁସା ହେଲାଣି?
ଚିନିଟା।
ଓହୋ, ପଡ଼ିଲା କି ନା ପଡ଼ିଲା?
ତମ କଫିଠୁ ବେଶୀ ଓଜନ ହଉଛି, ସରି, ମାନେ ତମ କଫିଟା ବେଶୀ ଓଜନ। ଭାବ ସେ ଠିପିଟା ଉଠିଯିବ ଉପରକୁ।
ଦେଖିବା।
ନାଇଁ, ସେପଟକୁ। ସବୁ ଜାଗା ସର୍ଟ କ୍ୟାନସେଲ।
ଏବେ ଅଲମୋଷ୍ଟ ହେଇଗଲାଣି।
ଯିଏ ବନାନ୍ତି ସେ ଟେଷ୍ଟ କରନ୍ତି।
ଚିନି ଆଉ ଟିକେ ଟିକେ ଅଛି, ସେଟା ଆପେ ଆପେ ମିଳିଯିବ। ଏବେ ଆକୁ ଥଣ୍ଡା କରିବାର ଅଛି।
ମୁଁ ଟିକେ
କାହିଁକିନା ତମେ ଆପଣ ଗରମ କ୍ଷୀରଟା ଆଣିଥିଲେ ନା, ଏବେ ଠିକ ଲାଗିବ।
କ୍ଷୀର ମୁଁ ଥଣ୍ଡା ଆଣିଥିଲି, ତମେ ବନେଇଲ ଲେଟ୍, ତ ସେ ଥଣ୍ଡା।
ଆଉ ଏବେ ଆକୁ 15-20 ମିନିଟ୍ ପରେ ସୁମନ ମ୍ୟାଡାମ ପିଇକି କହିବେ କେମିତି ଲାଗୁଛି।
ହଁ।
ସେତେ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ ଅନୁଜ ବ୍ଲଗ, ନାଇଁ ତୋର କଣ ଭିଡିଓ କି।
ଭାଇ।
ଆମେ ସବୁ ଅସନା କ୍ଲିୟର କରୁଛୁ, ବସିବାକୁ ଜାଗା ନାହିଁ।
ଆଉ ଗୋଟେ ପୁରା ସବୁ ପଡିଗଲାଣି ତମ ପଛପଟେ।
ଚିନି।
ଆଉ ଗୋଟେ ପୁରା ଜଙ୍ଗଲ।
ତ ଜୟ ବନେଇଥିବା କଫି ଏବେ ଥଣ୍ଡା ହେଇଗଲା ଫ୍ରିଜରରେ ରଖି ରଖି। ଏବେ ଆମେ ଆକୁ ଟେଷ୍ଟ କରିବା। You wanna try cold coffee? ଆଜିକାଲି କିନଲେ ବୋତଲରେ ବି ମିଳିଲାଣି cold coffee by Joy.
Sugar ପକେଇକି ବ୍ରାଉନ ସୁଗର।
Brown sugar. ତମେ ପିଇବ? ଆମେ ଯାଉଛୁ ବିକି। ଭଲ ନାହିଁ ବୋଲି ସେ ଝିଅ କହୁଥିଲା।
ମିଠା କମ ନୁହେଁ? ହଁ, ସେଥିପାଇଁ ତ ଭଲ ଲାଗେ। ବଢିଆ ନା?
ଭିଜି ହେଇଯିବ।
ପି।